ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମୀ ପଞ୍ଚାୟତ ବଡ଼ ଗୁଡ଼ିଆଳିର ବଡ଼ସାହିରେ ଶନିବାର ମଧ୍ୟାହ୍ନରେ ନିଆଁ ଲାଗି 7 ଜଣଙ୍କର 14 ବଖରା ଘର ଆସବାବପତ୍ର ସାଙ୍ଗକୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କୋଦଳା ଦମକଳ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କଲାବେଳକୁ ସମଗ୍ର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। କ୍ଷତିଗ୍ରସ୍ତମାନେ ହେଲେ ଦୂର ସ୍ୱାଇଁଙ୍କ ପୁଅ ଚରଣ ସ୍ୱାଇଁ, ବୃନ୍ଦାବନ ପ୍ରଧାନଙ୍କ ପୁଅ ହରପ୍ରସାଦ ପ୍ରଧାନ, ସୁଦାମ ଜେନାଙ୍କର ପୁଅ ଜିତେନ୍ଦ୍ର ଜେନା, ଚରଣ ସ୍ୱାଇଁଙ୍କର ପୁଅ କୁମର ସ୍ୱାଇଁ, ବିଶ୍ୱନାଥ ସ୍ୱାଇଁଙ୍କ ପୁଅ ଭଗବାନ ସ୍ୱାଇଁ, ପ୍ରହ୍ଲାଦ ସ୍ୱାଇଁଙ୍କ ପୁଅ ଅନ୍ତର ସ୍ୱାଇଁ, ନୀଳ ସ୍ୱାଇଁଙ୍କ ପୁଅ ସୁଭାଷ ଚନ୍ଦ୍ର ସ୍ୱାଇଁ। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ୁନଥିବା ବେଳେ ସର୍ଟ ସର୍କିଟ୍ରୁ ଲାଗିଥାଇପାରେ ବୋଲି ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି। ଖବର ପାଇ ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସରପଞ୍ଚ ପ୍ରତିନିଧି ହୃଷିକେଶ ମେହେଣା କୋଦଳା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ଘର ଏବଂ ଘରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।